ନମସ୍କାର ଦର୍ଶକ ବନ୍ଧୁ, କୃଷି ସମ୍ବଳ ଏବଂ ଜନବହୁଳ ଆମ ଦେଶର ପାଖାପାଖି 70% ଲୋକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି। ଆଉ ଏ ସବୁର ମୂଳରେ ରହିଛନ୍ତି ଆମ ଚାଷୀ ଭାଇ। ଆଉ ହଁ, ସେଇ ଚାଷୀ ଭାଇମାନଙ୍କୁ ସଶକ୍ତ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଆସିଛୁ ଆମର ଏ ସ୍ୱତନ୍ତ୍ର ଆଉ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, ବିଶ୍ୱ ତାପନ ବୃଦ୍ଧି ଏବଂ ଉପଲବ୍ଧ ସମ୍ବଳମାନଙ୍କର ଅସନ୍ତୁଳିତ ବ୍ୟବହାର ଫଳରେ ବର୍ତ୍ତମାନ ପାଣିପାଗ ଏବଂ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି, ଯାହାର ସିଧାସଳଖ ପ୍ରଭାବ ପଡ଼େ ଆମ କୃଷି କାର୍ଯ୍ୟରେ। ଆଉ ହଁ, ଚାଷୀ ଭାଇଟିଏ ଏହି ପରିବର୍ତ୍ତିତ ଜଳବାୟୁ ସମ୍ପର୍କରେ ଜାଣିନେବା ନିହାତି ଆବଶ୍ୟକ। ଆଉ ସେଇଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମରେ ପ୍ରସାରଣ କରୁ ପାଣିପାଗ ସମ୍ପର୍କିତ କୃଷି ଖବର। ତେବେ ଆସନ୍ତୁ ଆଉ ଡେରି ନକରି ନଜର ପକାଇବା କ'ଣ ରହିଛି ଆଜିର କୃଷି ଖବର, ଆଉ ପରେ ପରେ ଦେଖିନେବା ବଜାର ଦର ସମ୍ପର୍କରେ କିଛି ତଥ୍ୟ।
କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କାକର ଭିଜା ସନ୍ଧ୍ୟାରେ ଗୁମୁରି ଉଠେ ଚାଷୀ ଭାଇର ସପନ। ବରଷାର ଧାର ସରିଯାଇଛି। ରାତିର ଆକାଶ ତଳେ ସିଏ ଦେଖେ ସକାଳର ସ୍ୱପ୍ନ। ଦିନରୁ ରାତି ଯାଏଁ ଅହରହ ପରିଶ୍ରମ କରି କ୍ଷେତରେ ଉପୁଜାଇବାକୁ ଚେଷ୍ଟା କରେ ଜାତି ଜାତିର ଫସଲ। ତେବେ ସେହି ପରିଶ୍ରମର ଉପଯୁକ୍ତ ପାଉଣା ପାଇବାକୁ ହେଲେ ଆମ ଚାଷୀ ଭାଇମାନଙ୍କୁ ସେମାନେ କରୁଥିବା ଚାଷବାସ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ପାଇଁ ଥିବା କୃଷି ଖବର ଉପରେ।
ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା, ଚିନାବାଦାମ ଫସଲରେ ଖତସାର ପରିଚାଳନା, ପନିପରିବା ଫସଲ ଚାଷରେ ସଫଳତା, କଖାରୁ କିସମ ପୁଷା ବିକାଶ, ହସ୍ତଚାଳିତ ମହୁ ଅମଳ ଯନ୍ତ୍ର, ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ରେକର୍ଡ, ଡାଲି ଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ। ଦେଶରେ ମତ୍ସ୍ୟ ଉତ୍ପାଦନ ଓ ରପ୍ତାନୀ ବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରାଯାଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଏହି ଯୋଜନା ଅଧୀନରେ ମାଛ ଚାଷ, ଉତ୍ପାଦନ ବୃଦ୍ଧି, ରପ୍ତାନୀ ଏବଂ ପ୍ରକ୍ରିୟାକରଣ ପାଇଁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ଫଳସ୍ୱରୂପ 2021-22 ଆର୍ଥିକ ବର୍ଷରେ ସର୍ବକାଳୀନ ରେକର୍ଡ ମାଛ ଉତ୍ପାଦନ 161,87,000 ଟନ୍କୁ ଛୁଇଁଛି। ଏବେ ଭାରତ ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ମତ୍ସ୍ୟ ଉତ୍ପାଦନକାରୀ ଏବଂ ଚତୁର୍ଥ ମତ୍ସ୍ୟ ରପ୍ତାନୀକାରୀ ରାଷ୍ଟ୍ର ହୋଇପାରିଛି। ମତ୍ସ୍ୟ ପ୍ରକ୍ରିୟାକରଣ ଏବଂ ମତ୍ସ୍ୟ ଉତ୍ପାଦନକୁ ମୂଲ୍ୟଯୁକ୍ତ କରିବା ପାଇଁ ମଧ୍ୟ ଏହି ଯୋଜନାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଗୁରୁତ୍ୱ ପ୍ରଦାନ କରାଯାଉଛି। କୃଷକମାନଙ୍କୁ ଏହି ଯୋଜନାର ବିଭିନ୍ନ କାର୍ଯ୍ୟକ୍ରମ ଅଧୀନରେ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଆମ ରାଜ୍ୟରେ ଏକ ପ୍ରମୁଖ ଅର୍ଥକରୀ ତଥା ତୈଳବୀଜ ଜାତୀୟ ଫସଲ ହେଉଛି ଚିନାବାଦାମ। ତେବେ ଚିନାବାଦାମ ଫସଲରେ ଖତ ସାର ପରିଚାଳନା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ଉନ୍ନତ କିସମ ଏବଂ ସଂକର କିସମ ପାଇଁ ଭିନ୍ନ ଭିନ୍ନ ମାନଦଣ୍ଡରେ ଖତ ସାର ପ୍ରୟୋଗ କରିବା ଆବଶ୍ୟକ। ଅନୁମୋଦିତ ପରିମାଣର ଖତ ସାର ପ୍ରୟୋଗ କରିବା ସହ ଜିପ୍ସମ ଏବଂ ଫସଫରସ୍ ପ୍ରୟୋଗ କରିବା ଉଚିତ। ଫସଲର ବିଭିନ୍ନ ଅବସ୍ଥାରେ ଏହାକୁ ଘାସମୁକ୍ତ ରଖିବା ଆବଶ୍ୟକ। ଏଥିପାଇଁ ତୃଣନାଶକ ବ୍ୟବହାର କରିବା ଉଚିତ। ଦୁଇଥର କୋଡ଼ାଖୁସା କରିବା ଦରକାର। ପନିପରିବା ଫସଲ ଚାଷ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ବେଶ ଲାଭବାନ ହେଉଛନ୍ତି। ସେମିତି ଜଣେ ଚାଷୀ ଭାଇ ହେଉଛନ୍ତି ପଦ୍ମଲୋଚନ ବେଗ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଗାୟନପୁରାରେ ତାଙ୍କର ଘର। ଏବେ ମୂଳା ଚାଷ କରିଛନ୍ତି। ଖତ ସାର ଦେଇ ଭଲ ଭାବେ ଫସଲର ଯତ୍ନ ନେଇଛନ୍ତି। ଏହା ସହିତ ଲଙ୍କା ଚାଷ ମଧ୍ୟ କରିଛନ୍ତି। ମୂଳା ଫସଲରୁ 12ରୁ 13 ହଜାର ଟଙ୍କା ଆୟ କରିବାର ଆଶା ରଖିଛନ୍ତି। ଏହି ପନିପରିବା ଫସଲରୁ ସେ ଅଧିକ ଆୟ କରି ନିଜର ପରିବାର ଚଳାଉଛନ୍ତି। ବିଶେଷ କରି ସେ ଋତୁ ଅନୁଯାୟୀ ପନିପରିବା ଫସଲ ଚାଷ କରୁଛନ୍ତି, ଯାହାଯୋଗୁଁ ସେ ଲାଭବାନ ହୋଇପାରିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ମୁଇଁ ଏଇଟା 8 ଡିସମିଲ ଜମିରେ ମୂଳା ଚାଷ କରିଛେଁ, ଆରୁ ଏଇଟା ମୋର ମୁଖ୍ୟ। ଆମେ ଏଠି ସବୁ ଭରଣ ପୋଷଣ କରସୁଁ। ମୁଇଁ ଏଇଟା ପାୱାର ଟିଲରରେ ଜୋତିଛେଁ। ଏଥି ଲାଭ 12-13 ହଜାର ଟଙ୍କା ଆସି, ଲେବର ପେମେଣ୍ଟ ହେନ୍ତା 2500-2600 ଖର୍ଚ୍ଚା ହେଉଛି। ଏଇଟା 4-5ଟା ବଜାର କରସୁଁ। ଏଇଟା ବତେମୁରା ବଜାର, ସାହସପୁର, ବରଗାଁ, ଧମା, ଦେଗାଁ ଏ ବଜାର ନ ବିକସୁଁ। ଆରୁ ମୁଇଁ ନିଜେ ବିକିଲେ ଟିକେ ରେଟ୍ରେ ବିକସି, ଆଉ ବେପାରୀ ଦେଇଦେଲେ ଟିକେ କମ୍ ରେଟ୍ରେ ଦେଇଦେସି।
ବର୍ତ୍ତମାନ ଜାଣିବା କେତେକ କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କଖାରୁ କିସମ ପୁଷା ବିକାଶ ଓ ଅର୍କ ଚନ୍ଦନ, ମହୁ ଫେଣାରୁ ମହୁ ଅମଳ କରିବା ପାଇଁ ହସ୍ତଚାଳିତ ମହୁ ଅମଳ ଯନ୍ତ୍ର। ଭାରତ ବିଶ୍ୱର ସର୍ବାଧିକ ଦୁଗ୍ଧ ଉତ୍ପାଦନକାରୀ ରାଷ୍ଟ୍ରର ମାନ୍ୟତା ହାସଲ କରିଛି। ବିଶ୍ୱର ମୋଟ ଦୁଗ୍ଧ ଉତ୍ପାଦନରେ ଭାରତର ଯୋଗଦାନ 23% ରହିଛି।
ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଆମ ଦେଶରୁ ବିଦେଶକୁ ପ୍ରାୟ 3,95,000 ଟନ୍ରୁ ଅଧିକ ପରିମାଣର ଡାଲି ଜାତୀୟ ଶସ୍ୟ ରପ୍ତାନୀ କରାଯାଇଛି।
ଯେପରି ଉତ୍ପାଦନ ବଢ଼ାଇବା ପାଇଁ ଜଳସେଚନ ତଥା ସାରର ପ୍ରୟୋଗ ସମ୍ବନ୍ଧୀୟ ଜ୍ଞାନ ଥିବା ଆବଶ୍ୟକ, ଠିକ୍ ସେହିଭଳି କେଉଁ ଫସଲ କେଉଁ ସମୟରେ କରାଯିବ ଜାଣିବା ପାଇଁ ପାଣିପାଗ ବିଷୟରେ ଜ୍ଞାନ ଥିବା ନିହାତି ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ ଥିବା ପାଣିପାଗ ସୂଚନା।
ରାଜ୍ୟର ପାଗ ଶୁଖିଲା ରହିବାର ଅନୁମାନ କରାଯାଇଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 16, ସର୍ବାଧିକ 31 ଡିଗ୍ରୀ ସେଲସିୟସ୍, ଭଦ୍ରକ 15 ଓ 31, ବରଗଡ଼ 17 ଓ 29 ଏବଂ କୋରାପୁଟ ସର୍ବନିମ୍ନ 18, ସର୍ବାଧିକ 28 ଡିଗ୍ରୀ ସେଲସିୟସ୍ ରହିବାର ଅନୁମାନ କରାଯାଇଛି। କୃଷି ପରାମର୍ଶ: କୋବି ଜାତୀୟ ଫସଲରେ 7ରୁ 8 ଦିନ ବ୍ୟବଧାନରେ ଜଳସେଚନ କରନ୍ତୁ। ଠିକିରି ପିଠିଆ ପୋକ ପରିଚାଳନା ପାଇଁ ଏକର ପ୍ରତି 8ରୁ 10ଟି ଆଲୋକ ଯନ୍ତା ବସାନ୍ତୁ।
କୃଷି ଖବରକୁ ଏଇଠି ରଖୁଛୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣନ୍ତି ଯେ ଖାସ୍ ଚାଷୀ ଭାଇମାନଙ୍କ ପାଇଁ ସରକାର ଧାନ, ଆଖୁ ଏବଂ ଅନ୍ୟାନ୍ୟ ଅର୍ଥକରୀ ଫସଲର ବର୍ଦ୍ଧିତ ସହାୟକ ମୂଲ୍ୟ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ଚାଷୀ ସମବାୟ ସମିତି ଏବଂ କୃଷକ ବଜାରଗୁଡ଼ିକ ମଧ୍ୟ ଗଠନ କରିଛନ୍ତି। ପୁଣି ବି ଆମର ବହୁ ଚାଷୀ ଭାଇମାନେ ସେମାନଙ୍କର ଫସଲର ଉପଯୁକ୍ତ ପାରିଶ୍ରମିକ ପାଉନାହାନ୍ତି। ଏହାର କାରଣ ହେଉଛି ସେମାନେ ବଜାର ଚାହିଦା ତଥା ନିଜର ଉତ୍ପାଦିତ ଫସଲର ଉଚିତ ମୂଲ୍ୟ ସମ୍ପର୍କରେ ଅନଭିଜ୍ଞ ଥାନ୍ତି। ଏହି ସମସ୍ୟାକୁ ଦୂର କରିବା ପାଇଁ ଆସନ୍ତୁ ଜାଣିବା କିଛି କୃଷିଜାତ ଦ୍ରବ୍ୟର ବଜାର ଦର।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବଜାର ଭିତ୍ତିଭୂମିର ଉନ୍ନତି ଆଣିବା ପାଇଁ ବଜାର ପ୍ରାଙ୍ଗଣ ଏବଂ ଗୋଦାମ ଗୃହ ଆଦି ନିର୍ମାଣ କରାଯାଉଛି। ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରିବଟା କରିବା ସମୟରେ ଏହାର ସୁଯୋଗ ନେବା ଆବଶ୍ୟକ।
ଆମ କୃଷକ ଭାଇମାନଙ୍କୁ ଅଧିକରୁ ଅଧିକ ଲାଭବାନ ହେବା ପାଇଁ ହେଲେ ସେମାନଙ୍କୁ ନିଜ ଜ୍ଞାନର ପରିଧି ମଧ୍ୟ ବୃଦ୍ଧି କରିବା ପାଇଁ ହେବ। ସେମାନେ ନିଜ ଅଞ୍ଚଳର କୃଷିଜାତ ଦ୍ରବ୍ୟର ବଜାର ଦର ଜାଣିବା ସହିତ ଅନ୍ୟ ଅଞ୍ଚଳଗୁଡ଼ିକର ବଜାର ଚାହିଦାକୁ ମଧ୍ୟ ଜାଣିବା ଦରକାର। ସେଇଥିପାଇଁ ଏବେ ଆସନ୍ତୁ ଦୃଷ୍ଟି ପକାଇବା କେତେକ ସ୍ଥାନର କୃଷିଜାତ ଦ୍ରବ୍ୟର ବଜାର ଦର ଉପରେ।
କଲରାର ବଜାର ଦର: ବାଲୁଗାଁରେ କଲରା କ୍ୱିଣ୍ଟାଲ ପ୍ରତି 3400ରୁ 3500 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 2600ରୁ 3000 ଟଙ୍କା ଥିବାବେଳେ ହିଞ୍ଜିଳିକାଟୁରେ 3000ରୁ 3500 ଟଙ୍କା ରହିଛି। ତେବେ ଯାଜପୁରରେ କଲରା କ୍ୱିଣ୍ଟାଲ ପିଛା 3500ରୁ 4000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ।
ଦର୍ଶକ ବନ୍ଧୁ, ନଡ଼ିଆ ଏକ ତୈଳବୀଜ ଜାତୀୟ ଏବଂ ଅର୍ଥକରୀ ଫସଲ ହେଲେ ହେଁ ଏହାର ଉତ୍ପାଦନ ଏବଂ ଅମଳ ପାଇଁ ବେଶ ସମୟ ଲାଗିଥାଏ। ତେବେ ଦୀର୍ଘମିଆଦୀଯୁକ୍ତ ଏହି ନଡ଼ିଆ ଫସଲ ସହିତ ବର୍ତ୍ତମାନ ଅନ୍ତଚାଷକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଡାଲି ଜାତୀୟ, ଔଷଧୀୟ ଜାତୀୟ, ପୁଷ୍ପ ଜାତୀୟ ଏଇଭଳି ଅନେକ କମ୍ ସମୟ ଅବଧି ଗ୍ରହଣ କରୁଥିବା କେତେକ ଫସଲକୁ ଅନ୍ତଚାଷ ରୂପରେ ବ୍ୟବହାର କରି ଚାଷୀ ଭାଇମାନେ ବେଶ ଦୁଇ ପଇସା ଲାଭ ପାଉଛନ୍ତି। ତେବେ ଆଉ ଡେରି କାହିଁକି, ଆସନ୍ତୁ ନା ଆଜି ଆଲୋଚନା କରିବା ନଡ଼ିଆ ଚାଷ ସହିତ କିଛି ଅନ୍ତଚାଷ ବିଷୟରେ।
ନଡ଼ିଆ ଏକ ଦୀର୍ଘବାର୍ଷିକ ଫଳ ଚାଷ, ଯେଉଁଥିରେ କି ଗୋଟିଏ ଗଛରୁ ଅନ୍ୟ ଗଛର ଦୂରତା 7.5 ମିଟର ବା 7.5 ମିଟର ରହିଥାଏ, ଯେଉଁଥିରେ କି ଯେଉଁ ପ୍ରଥମ 3-4 ବର୍ଷ 5 ବର୍ଷ ଯେଉଁ ଅଛି, ତା'ର ଯେଉଁ ଶାଖା ପ୍ରଶାଖା ଏଗୁଡ଼ାକ ଠିକ୍ ଭାବରେ ଆମର ଛାଇ ଦେଇନଥାଏ। ତା ଭିତରେ ବହୁତ ଆମେ ଜାଗା ପାଇବା, ଯେଉଁଥିରେ କି ଆମେ ଅନ୍ତଃଫସଲ କରିପାରିବା। ଅନ୍ତଃଫସଲ କରିବାର ଦୁଇଟା ମୁଖ୍ୟ କାରଣ ହେଉଛି ଯେ ଯଦି ଆମେ ଅନ୍ତଃଫସଲ ନଡ଼ିଆ ଭିତରେ କରିବା, ପ୍ରଥମ କଥା ହେଉଛି ନଡ଼ିଆ ଭିତରେ ଯେଉଁ ଚାଷ ଏବଂ ନଡ଼ିଆ ଭିତରେ ଯେଉଁ ଆମର ଯେଉଁ ରହିଛି ବାଳୁଙ୍ଗା ଦମନ, ଘାସ ଦମନ, ଏଗୁଡ଼ା ଠିକ୍ ଭାବରେ କରାଯାଇପାରିବ ଏବଂ ମାଟି ମଧ୍ୟ ହାଲକା ହେବ। ଦ୍ୱିତୀୟ କଥା ହେଉଛି ତା ଭିତରେ ଅନ୍ତଃଫସଲ କଲେ ଆମେ କିଛି ମଧ୍ୟ ପଇସା ରୋଜଗାର କରିପାରିବା। କାରଣ ନଡ଼ିଆ ଯଦି ଆମେ ଯେଉଁ 2-3 ପ୍ରକାର ନଡ଼ିଆ ଆମ ପାଖରେ ଅଛି, ଗୋଟେ ହେଉଛି ଶଙ୍କର କିସମ, ଗୋଟେ ହେଉଛି ଡେଙ୍ଗା କିସମ, ଆଉ ଗୋଟେ ହେଉଛି ବାଙ୍ଗରା କିସମ। ବାଙ୍ଗରା କିସମ ମଧ୍ୟ ଫଳ ଆସିବାକୁ 4 ବର୍ଷ ସମୟ ନେଇଥାଏ ଏବଂ ଏଇ 4 ବର୍ଷ ଭିତରେ ଚାଷୀମାନେ କିଛି ନଡ଼ିଆ ବଗିଚାରୁ ପାଇନଥାନ୍ତି। ସେଥିପାଇଁ ଯଦି ଅନ୍ତଃଫସଲ କରିବା, ତାହେଲେ ସେଥିରୁ ମଧ୍ୟ କିଛି ଆଦାୟ ଆମେ ପାଇପାରିବା। ତା ଛଡ଼ା ଯଦି ଆମେ ଡେଙ୍ଗା କିସମ କଥା ଚିନ୍ତା କରିବା, ଡେଙ୍ଗା କିସମ ଫଳ ଆସିଲା ବେଳକୁ ସାଧାରଣତଃ 8 ବର୍ଷ ସମୟ ନେଇଥାଏ ଏବଂ ଶଙ୍କର କିସମ ମଧ୍ୟ 6ରୁ 7 ବର୍ଷ ମଧ୍ୟ ସମୟ ନେଇଥାଏ। ତେଣୁ ଏଇ ଯେଉଁ ସମୟତକ ଚାଷୀ କିଛି ପାଇନଥାନ୍ତି, ତା ଦେହରୁ ଅମଳ ପାଇନଥାନ୍ତି ବା କିଛି ଆଦାୟ ପାଇନଥାନ୍ତି, ସେଥିପାଇଁ ଯଦି ଅନ୍ତଃଫସଲ ଆମେ କରିବା, ତାହେଲେ ଆମେ ସେଥିରେ ମଧ୍ୟ ଚାଷୀକି କିଛି ଆମଦାନୀ ମଧ୍ୟ ପାଇପାରିବା ଏବଂ କିଛି ପଇସା ମଧ୍ୟ ସେ ରୋଜଗାର କରିପାରିବ। ଖାଲି ସେତିକି ନୁହେଁ, ଏଇ ଯେଉଁ ସମୟ ଭିତରେ ନୁହଁ, ନଡ଼ିଆ ଗଛରେ ଯେତେବେଳେ ଆପଣଙ୍କର ପରବର୍ତ୍ତୀ ସମୟରେ ମଧ୍ୟ ଘଞ୍ଚ ହେଇଯିବ ବା ବଡ଼ ବଡ଼ ହେଇଯାଇକି ମଧ୍ୟ ଛାଇ କରିବ, ସେତେବେଳେ ମଧ୍ୟ ଛାଇ ହେଉଥିବା ଫସଲ ଯଥା ଆମେ ସପୁରୀ ହେଲା, ଅଦା ହେଲା, ହଳଦୀ ହେଲା, ଏଗୁଡ଼ାକ ମଧ୍ୟ ଅନାୟାସରେ ଆମେ ଚାଷ କରିପାରିବା ଆମ ନଡ଼ିଆ ବଗିଚା ଭିତରେ। ଏବଂ ପ୍ରାରମ୍ଭିକ ଅବସ୍ଥାରେ ଆମେ ଯେତେବେଳେ ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ପାଉଛେ ଏବଂ ତା ଭିତରେ ଆମେ ବିଭିନ୍ନ ପ୍ରକାର ଫୁଲ, ଶୀତ ଦିନେ ଆମେ ଗେଣ୍ଡୁ ଫୁଲ ଚାଷ କରିପାରିବା ଏବଂ ବର୍ଷା ଦିନେ ଆମେ ଯଦି ଚିନ୍ତା କରିବା, ବର୍ଷା ଦିନେ ସବୁ ପ୍ରକାରର ସେଠି ଆମେ ପନିପରିବା ସେଠିକି ଆମେ ଚାଷ କରିପାରିବା। ଆମେ ଯେଉଁଗୁଡ଼ାକ ଅଛନ୍ତି ଲେଗୁମିନସ୍ ଜାତୀୟ ଫସଲ ଯଦି ଆମେ ଚାଷ କରିବା, ସେଥିରୁ ମଧ୍ୟ ତା ଗଣ୍ଠିରୁ ଯବକ୍ଷାରଜାନ, ଯେଉଁ ଚେରର ଗଣ୍ଠିରେ ଯବକ୍ଷାରଜାନ ମଧ୍ୟ ପ୍ରସ୍ତୁତ ହୋଇଥାଏ ଲେଗୁମିନସ୍ ଫସଲରେ, ସେଇଟା ମଧ୍ୟ ଆମେ ପାଇପାରିବା। ଏବଂ ତା ଭିତରେ ଅନ୍ତଃଫସଲ ହିସାବରେ ମଧ୍ୟ ଯେଉଁ ସ୍ୱଳ୍ପକାଳୀନ ଯେଉଁ ରହିଛି ଆମର ଫଳ ଗଛ, ଯଥା ଆମେ ତା ଭିତରେ ସଜନା ଲଗାଇ ପାରିବା, ତା ଭିତରେ ଆମେ ଅମୃତଭଣ୍ଡା ଚାଷ କରିପାରିବା। ଏଇଭଳି ଛୋଟିଆ ଛୋଟିଆ ଯେଉଁ କିସମ ରହିଛି, ଲେମ୍ବୁ ମଧ୍ୟ କରିପାରିବା। ଚାରିଟା ନଡ଼ିଆ ଗଛର ମଝିରେ ଗୋଟେ ଲେମ୍ବୁ ଗଛ ମଧ୍ୟ ଆମେ ଦେଇପାରିବା। ଏଇଭଳି ଭାବରେ ମଧ୍ୟ ଆମେ ସ୍ୱଳ୍ପକାଳୀନ ଫଳ ଗଛ ଯେଉଁଗୁଡ଼ାକ ସେଗୁଡ଼ା ମଧ୍ୟ ଆମେ ଲଗାଇ ପାରିବା। ତା ଛଡ଼ା ଫଳ ଚାଷ ହିସାବରେ ଆମେ ଶୀତ ଦିନ ଯଦି ଆସିଲା, ଯେଉଁ ପ୍ରଥମ 4 ବର୍ଷ ଆମେ କହୁଛେ, ଚିନ୍ତା କରୁଛେ, ପ୍ରଥମ 4 ବର୍ଷ ଭିତରେ କିଛି ଅମଳ ପାଉନେ। ଶୀତ ଦିନରେ ପ୍ରତ୍ୟେକ ଶୀତଦିନିଆ ପନିପରିବା ଆପଣଙ୍କର କୋବି ଜାତୀୟ ଫସଲ ହେଲା, ଟମାଟୋ ଫସଲ ହେଲା, ବରଗୁଡ଼ି ହେଲା କି ଆପଣଙ୍କର ବିନ୍ସ ହେଲା, ଏଇଭଳି ବିଭିନ୍ନ ପ୍ରକାର ଫସଲ ମଧ୍ୟ ଆପଣ ଚାଷ କରିପାରିବେ। ଆଉ ତା ଛଡ଼ା ଯଦି ବର୍ଷା ଦିନ କଥା ଆମେ ଚିନ୍ତା କରିବା, ବର୍ଷା ଦିନେ ମଧ୍ୟ ସେଥିରେ ଆପଣଙ୍କର ବାଇଗଣ ଚାଷ କରିପାରିବେ, ଭେଣ୍ଡି କରିପାରିବେ, ଏଇଭଳି ଭାବରେ ଯେଉଁ ଫସଲ ଲଙ୍କାମରିଚ ଚାଷ କରିପାରିବେ, ଏଗୁଡ଼ାକ ମଧ୍ୟ ବର୍ଷା ଦିନେ ଆମେ ଚାଷ କରିପାରିବା। ଅନ୍ତଃଫସଲ କରିବା ପାଇଁକି ସେଠି ବର୍ଷା ଦିନେ ଯେଉଁ ନଡ଼ିଆ ବଗିଚା ଭିତରେ ପାଣି ଜମିକି ରହୁନଥିବ। ଯଦି ଟିକେ ଟିକେ ପାଣି ଜମିକି ରହୁଛି, ପାଣି ନିଷ୍କାସନର ଆମେ ନିଶ୍ଚିତ ଭାବରେ ବନ୍ଦୋବସ୍ତ କରିବା, ଯେଉଁଥିରେ କି ପାଣି ଠିକ୍ ଭାବରେ ନିଗିଡ଼ି ଯାଉଥିବ। ଏବଂ ଶୀତ ଦିନକୁ ଯଦି ଆଖି ଆଗରେ ଚାଷ ରଖିକିରି ଆମେ ପନିପରିବା ଚାଷ କରିବା, ସେଠି ଜଳସେଚନର ସୁବିଧା ଥିବାର ଆବଶ୍ୟକତା। ଜଳସେଚନ କହିଲେ ଆମେ ଯେଉଁ ଆମେ ସ୍ୟାଲୋ ଟ୍ୟୁବୱେଲ୍ ବୋଲି କହୁଛେ, ଏଇ ଯେଉଁ ଜିଲ୍ଲାମାନଙ୍କ ଆମେ କହୁଛେ ଅଳ୍ପ ଗଭୀରରେ ଯେଉଁ ନଳକୂପ କରି ସେଥିରୁ ମଧ୍ୟ ଆମେ ଛୋଟିଆ 1 HPର ପାଣି ମୋଟର ଲଗାଇ ଇଲେକ୍ଟ୍ରିସିଟିର ଯଦି ସୁବିଧା ରହିଛି ସେଠି ମଧ୍ୟ, କିମ୍ବା ଆମର ଡିଜେଲ ପମ୍ପର ଯଦି ଇଲେକ୍ଟ୍ରିସିଟି ଯଦି ନାହିଁ, ସେଠି ଆମେ ଡିଜେଲ ପମ୍ପର ମଧ୍ୟ ସହାୟତା ନେବା, ନେଇକରି ମଧ୍ୟ ଆମେ ଅନାୟାସରେ ପନିପରିବା ଚାଷ କରିପାରିବା। ତେଣୁ ପନିପରିବା ଚାଷର ଯେଉଁ ଆଭିମୁଖ୍ୟ ରହିଛି ସେଥିରେ ଯୋଡ଼ାଏ କଥା ହେବ, ଆପଣଙ୍କର କିଛି ଅମଳ ପାଇବେ ଏବଂ ନଡ଼ିଆ ବଗିଚା ସବୁବେଳେ ମାନେ ପରିଷ୍କାର ପରିଚ୍ଛନ୍ନତା ହେଇକି ରହିବ ଏବଂ ଯେଉଁଥିରେ କି ଘାସ ହେବ ନାହିଁ କି ନଡ଼ିଆ ଗଛରେ ଯେଉଁ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ପ୍ରକାର ରୋଗପୋକ ଦେଖାଯାଏ ବା ଯେଉଁ କୀଟନା ମାନେ ଦେଖାଯାଏ, ସେଗୁଡ଼ାକ ମଧ୍ୟ ଆପଣମାନଙ୍କର ମଧ୍ୟ ସେଥିରୁ ଲାଘବ ପାଇବେ ଏବଂ ତା ଛଡ଼ା ମଧ୍ୟ ଅମଳ ପାଇବେ। ନଚେତ୍ ଆପଣଙ୍କର ଏଇ ଯେଉଁ 4 ବର୍ଷ ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ସମୟରେ ବଗିଚାରେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ଫସଲ କରିକି ମଧ୍ୟ ଆପଣ ଲାଭବାନ ହେଇପାରିବେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ବିଜ୍ଞାପନ ବିରତିର। ଆସନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ବିନ୍ ସବୁଜ ପନିପରିବାମାନଙ୍କ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବା, କାରଣ ପ୍ରତ୍ୟେକ ବର୍ଗର ଲୋକମାନେ ଏହାକୁ ଖାଇବା ପାଇଁ ପସନ୍ଦ କରନ୍ତି। ପୁଷ୍ଟିସାର ସମେତ ଅନ୍ୟାନ୍ୟ ଧାତୁସାରରେ ପରିପୂର୍ଣ୍ଣ ଏହି ବିନ୍ ବର୍ତ୍ତମାନ ବଜାର ଚାହିଦାକୁ ଦୃଷ୍ଟିରେ ରଖି ଚାଷୀ ଭାଇମାନେ ଅଧିକ ମାତ୍ରାରେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଆଉ ବର୍ତ୍ତମାନ କେବଳ ପାହାଡ଼ିଆ ଅଞ୍ଚଳ ନୁହଁ, ବରଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜଳବାୟୁକୁ ଉପଯୋଗ କରି ଏହି ବିନ୍ ଚାଷ ଆରମ୍ଭ କରାଯାଇଛି। ତେବେ ଆସନ୍ତୁ ଆଜି ଆମେ ଆଲୋଚନା କରିବା ବିନ୍ ଚାଷର ବିଭିନ୍ନ ଦିଗ ସମ୍ପର୍କରେ।
ସାଧାରଣ ଭାବରେ ବିନ୍ ହେଉଛି ଗୋଟିଏ ଲାଭଜନକ ଫସଲ। ଆପଣ ଦେଖିବେ ବର୍ଷର ସବୁ ସମୟରେ ବଜାରରେ ପ୍ରାୟ ବିନ୍ ଉପଲବ୍ଧ ହୁଏ। ତେବେ ବିନ୍କୁ ସାଧାରଣ ଭାବରେ ଯେଉଁମାନେ ବର୍ଷା ଦିନେ ଚାଷ କରିଥାନ୍ତି, ଯେଉଁ ଆମର ବର୍ଷା ଦିନେ ଚାଷ କରାଯାଏ ଲଟା ଜାତୀୟ ବିନ୍ଟା, ଯେଉଁଟା ରାଇକିଆ ବିନ୍ ନାମରେ ସେଇଟା ପୁରା ପ୍ରସିଦ୍ଧି ଲାଭ କରିଛି, ସେଇ ବିନ୍ଟା ସାଧାରଣତଃ ବର୍ଷା ଦିନେ ଚାଷ କରାଯାଏ। ଏବଂ ସେ ବିନ୍ଟି ଟିକେ ଅପେକ୍ଷାକୃତ ମୋଟା ଆସେ ଏବଂ ତା'ର ଗଣ୍ଠି ଗଣ୍ଠିଆ ଆସିଥାଏ, କିନ୍ତୁ ସିଧାସଳଖ ଆସେନି। କିନ୍ତୁ ଏଇ ଶୀତ ଦିନେ ବର୍ତ୍ତମାନ ଯେଉଁ ବିନ୍ ଗୁଡ଼ିକ ବାହାରୁଛି, ଏ ବିନ୍ ଗୁଡ଼ିକ ବର୍ଷାର ଛାଡ଼ି ଛାଡ଼ି ଆସିଲା ବେଳକୁ ଏଗୁଡ଼ିକ ଲଗାଯାଇଥାଏ। ତେଣୁ ଏଇ ବିନ୍ ଗୁଡ଼ିକ ବିଭିନ୍ନ ପ୍ରକାରର ଅଛି। ଆମର ଯେଉଁଟାକୁ ଆମେ ବୁଦା ବିନ୍ କହୁଛେ, ବୁଦା ଜାତୀୟ, ତାର ଅଲଗା କିସମ ଅଛି ଏବଂ ଯେଉଁଗୁଡ଼ିକ ଲଟା ଜାତୀୟ କହୁଛେ ତାର ଅଲଗା କିସମ ଅଛି। କିନ୍ତୁ ଚାଷ ପ୍ରଣାଳୀ ପ୍ରାୟ ଏକା କହିଲେ ହେବନି, କିଛି ଅଳ୍ପ ସାମାନ୍ୟ ତାରତମ୍ୟ ବା ସାମାନ୍ୟ ଫରକ ତା ଭିତରେ ରହିଛି। ଏ ଯେଉଁ ବୁଦା ଜାତୀୟ ବିନ୍ ଗୁଡ଼ିକ ସାଧାରଣ ଭାବରେ ତାର ଭେରାଇଟି ଆମର ଯେଉଁ ଆର୍କା କୋମଳ ଭେରାଇଟି, ପୁଷା ପାର୍ବତୀ ଭେରାଇଟି, ଏଇସବୁ କିସମ ଗୁଡ଼ିକ ଅଛି। ଏଗୁଡ଼ିକ ସବୁ ବୁଦା ବିନ୍ ପାଇଁ ଆମ ଅଞ୍ଚଳ ପାଇଁ ଉପଯୁକ୍ତ। ଏବଂ ବୁଦା ବିନ୍ରେ ସାଧାରଣ ଭାବରେ ଆମେ ଗଛକୁ ଗଛର ବ୍ୟବଧାନ ରଖିଥାଏ 15 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି ବ୍ୟବଧାନ 30 ସେଣ୍ଟିମିଟର। ଏତିକି ବ୍ୟବଧାନ ରଖିଲେ ଆମକୁ ଗୋଟିଏ ହେକ୍ଟର ପ୍ରତି ସାଧାରଣ ଭାବରେ 30 କେଜି ପାଖାପାଖି ବିହନର ଆବଶ୍ୟକତା ରହିଥାଏ। ବିନ୍ ବିହନ ଗୁଡ଼ିକ ଆମେ ପ୍ରସ୍ତୁତ କରିସାରିଲା ପରେ ତାକୁ ଟିକେ ଲଗେଇବା ପୂର୍ବରୁ ଆଗରୁ ଟିକେ ତାକୁ ପାଣିରେ ଭିଜେଇ ଦେବା ଦରକାର। ଏବଂ ପାଣିରେ ଭିଜେଇବା ସହିତ ତା ଦେହରେ ଯଦି ଆମେ ବିହନକୁ ବିଶୋଧନ ନ କରିଥିବା, ତାହେଲେ ତା ଦେହରେ କିଛି କାର୍ବନଡାଜିମ୍ ପାଉଡ଼ର, ଆମର ଯେଉଁଟାକୁ ଆମେ ବାଭିଷ୍ଟିନ୍ ନାଁରେ ମିଳୁଛେ କି ଭିଟାଭକ୍ସ ନାଁରେ ମିଳୁଛେ, ତାକୁ ଗୋଳେଇକି ଛାଇରେ ଶୁଖେଇ ଦେଲେ ଠିକ୍ ହେବ। ଏବଂ ବିନ୍ରେ ଯେହେତୁ ଏହା ଏକ ପରାଗପୁଷ୍ଟ ଫସଲ ଏବଂ ଏହାଦ୍ୱାରା ଯବକ୍ଷାରଜାନ ମାଟିରେ ତାର ଅଂଶ ବୃଦ୍ଧି କରିଥାଏ, ତେଣୁ ୟାର ପ୍ରତି ଗଣ୍ଠିରେ ଯବକ୍ଷାରଜାନର ବୀଜାଣୁମାନେ ଆମର ସାଧାରଣତଃ ରହିଥାନ୍ତି। ତେଣୁ ଏଇ ଯେଉଁ ରାଇଜୋବିୟମ୍ ବୀଜାଣୁମାନେ ରହିଥାନ୍ତି, ତେଣୁ ସେଥିପାଇଁ ବିନ୍ ଲଗେଇବା ଆଗରୁ ଆମେ ତାକୁ ରାଇଜୋବିୟମ୍ କଲଚରରେ, ଯେମିତି କଲଚର ଟ୍ରିଟମେଣ୍ଟ ଅନ୍ୟଥିରେ କରେ, ଯେମିତି କଲଚରରେ ଯଦି ଉପଚାର କରିବା ଏଇ ବୀଜାଣୁ କଲଚରରେ ରାଇଜୋବିୟମର, ତାହେଲେ ତାର ଅମଳ ବହୁତ ଅଧିକ ବଢ଼ିଥାଏ ଏବଂ ଗଛ ଅନେକ ଦିନ ପର୍ଯ୍ୟନ୍ତ ଫଳ ଦେଇଥାଏ ଏବଂ ଗଛର ସବୁଜ ରହିଥାଏ ଅନେକ ଦିନ ପର୍ଯ୍ୟନ୍ତ। ତେଣୁ ବିନ୍ ଲଗେଇବା ପୂର୍ବରୁ ଏଇସବୁ ଉପଚାର କରିସାରିଲା ପରେ ଜମିକୁ ଭଲ ଭାବରେ 6ରୁ 7 ଓଡ଼ ହଳ କରିକିରି ଉତ୍ତମ ଭାବରେ ମାଟିକୁ ଗୁଣ୍ଡ କରିକି ପ୍ରସ୍ତୁତ କରିକିରି ଆମେ ଜମିକୁ ଗୁଡ଼ିକ ପଟାଳି ପଟାଳି କରିବା। ଏବଂ ପଟାଳି ପଟାଳି କରିସାରିକି ପ୍ରତି ପଟାଳିରେ ଆମେ, ମୁଁ ତ ବ୍ୟବଧାନ କଥା କହିଲି, ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 15 ସେଣ୍ଟିମିଟର ହିସାବରେ ବ୍ୟବଧାନରେ ଧାଡ଼ି ଗୁଡ଼ିକ କରି ବିନ୍ର ମଞ୍ଜି ଗୁଡ଼ିକ ସିଧାସଳଖ ଭାବରେ ଜମିରେ ଲଗେଇବା। ଯଦି ଶୀତ ଆସିଯାଇଥାଏ ତାହେଲେ ଜମିରେ କୁ ଟିକିଏ ପଲିଥିନ୍ ଗୋଟେ ଦେଇକି ଟିକେ ଆଚ୍ଛାଦିତ କରିଲେ ଜମିର ଆମର ମାଟିର ତାପମାତ୍ରାଟା ଟିକେ ଉଷୁମ ରହିବ, ଯାହାଫଳରେ ସିଏ ଜଲ୍ଦି ଗଜା ହେଇଯିବ। ଏବଂ ଗଜା ହେଇଗଲା ପରେ ତାକୁ କାଢ଼ିଦେବା ଉଚିତ। ଏବଂ ଲଗେଇ ସାରିଲା ପରେ ଆମେ ଦେଖିବା ଯଦି ଅତି ଅଧିକ ବିହନ ସଂଖ୍ୟା ରହିଲା ବା ଗଛ ସଂଖ୍ୟା ରହିଲା, ତାହେଲେ ତାକୁ କିଛି କିଛି ଆମକୁ ଉପାଡ଼ିକିରି ଫୋପାଡ଼ି ଦେବା ଦରକାର, ଯେଉଁଟାକୁ ଆମେ ଥିନିଂ ଅପରେସନ୍ ବୋଲି କହୁଛେ, ଯେଉଁଟା ପତଳାକରଣ ବୋଲି କହୁଛେ। ଏଇ ଜିନିଷ କରିସାରିଲା ପରେ ବୁଦା ବିନ୍ରେ ଆମକୁ ସାଧାରଣତଃ ଭାବରେ ମୂଳ ସାର ହିସାବରେ ଏକରକୁ 25 ଗାଡ଼ି ସଢ଼ା ଗୋବର ଖତ, 30 କେଜି ଯବକ୍ଷାରଜାନ ସାର, 50 କେଜି ସୁପର ଫସ୍ଫେଟ୍ ସାର ଏବଂ 30 କେଜି ପଟାସ ସାରର ଆବଶ୍ୟକତା ପଡ଼ିଥାଏ। ଏଇ ସାରକୁ ଆମେ ଅଧା ସମ୍ପୂର୍ଣ୍ଣ ଯବକ୍ଷାରଜାନ ସାର ଏବଂ ସମ୍ପୂର୍ଣ୍ଣ ପଟାସ ଏବଂ ଇଏ ସାରକୁ ମୂଳ ସାର ହିସାବରେ ଦେଇଦେବା। ବାକି ଆଉ ସାର ତ ଆମର ଆବଶ୍ୟକ ପଡ଼ିବନି, କାରଣ ଏଥିରେ ଯବକ୍ଷାରଜାନ ଇଏର ବୀଜାଣୁ ଦ୍ୱାରା ସୃଷ୍ଟି ହେଉଥାଏ। ତେଣୁ ଏହାର ବାକି ପରେ ଆଉ କୌଣସି ସାର ଆବଶ୍ୟକ ପଡ଼ିବନି। ଏବଂ 30 ଦିନ ପରେ ଲଗାଇବାର ତାକୁ କୋଡ଼ା ଖୁସା କରିକି ଘାସ ଫାସ ବଛା ବଛି କରିକି ପ୍ରଥମ ହୁଡ଼ା ଟେକି ଦିଆଯିବ ଏବଂ ଦ୍ୱିତୀୟ ବାର ଆଉ ଥରେ 45 ଦିନ ପରେ ହୁଡ଼ା ଟେକି ଦେବ ଏବଂ 45 ଦିନ ବେଳକୁ ସେଥିରେ ଫୁଲ କଷି ଆସିବା ଆରମ୍ଭ ହୋଇଯିବ ଏବଂ ବିନ୍ ଫଳିବା ଆରମ୍ଭ ହୋଇଯିବ। ତେଣୁ ଏଇ ହିସାବରେ ଆମେ ବୁଦା ବିନ୍ଟା ଯେଉଁଟା ଚାଷ, ସେଇଟାକୁ ଚାଷ ପ୍ରଣାଳୀ କରିବା। କିନ୍ତୁ ଲଟା ବିନ୍ଟା ଯେଉଁ ଚାଷ କରିବା, ଲଟା ବିନ୍ର ଧାଡ଼ିକୁ ଧାଡ଼ି ଆମର 45 ସେଣ୍ଟିମିଟର ଆମକୁ ଛାଡ଼ିବାକୁ ପଡ଼ିବ ଏବଂ ଗଛକୁ ଗଛ 30 ସେଣ୍ଟିମିଟର ଛାଡ଼ିବାକୁ ପଡ଼ିବ। ଏଥିରେ ଟିକେ ଅଧିକ ବ୍ୟବଧାନ ରହିବ, କାରଣ ଇଏ ଲଟା ହିସାବରେ ମାଡ଼ିବ ଏବଂ ଏଥିରେ ରଞ୍ଜା ଦେବାକୁ ପଡ଼ିବ। ତେଣୁ ଲଟା ବିନ୍ରେ ଆମେ ଯେଉଁ ରଞ୍ଜା ଦେବାକୁ ପଡ଼େ, ବହୁତ ଜାଗାରେ ଆମକୁ ରଞ୍ଜା ମିଳେ ନାହିଁ। ତେଣୁ ଆମେ ଟ୍ରେଲି ପ୍ରଣାଳୀରେ ସାଧାରଣ ଭାବରେ କାଠି ପୋତିକି, ବାଉଁଶ ପୋତିକି ଏବଂ ତା ଉପରେ ଦଉଡ଼ି ଟାଣିକି କିମ୍ବା ତାର ଟାଣିକିରି ତାକୁ ଟ୍ରେଲି ପ୍ରଣାଳୀରେ ଚାଷ କରିଦେଇପାରିବା। ସେ ଟ୍ରେଲି ଉପରେ ମଡ଼େଇ ଦେଲେ ସେ ଠିକ୍ ଭାବରେ ଫଳିବ ଏବଂ ତାର ଯେଉଁ ଫଳନଟା ଆମର ସାଧାରଣ ଭାବରେ ଅଧିକ ହୋଇଥାଏ ଆମ ଲଟା ବିନ୍ରେ। ତେଣୁ ଲଟା ବିନ୍ରେ ଯେଉଁ ଅଧିକ ଫଳନ ରହିଥାଏ, ସେଥିପାଇଁ ଆମକୁ ଲଟା ବିନ୍ର ଟିକେ ଅଧିକ ଯତ୍ନ ନେବାକୁ ପଡ଼େ ଏବଂ ତାର ସାରର ପରିମାଣ ଟିକେ ଅଧିକ। ଏଇଠି ଆମେ ବୁଦା ବିନ୍ରେ ଯେତେବେଳେ 25 କେଜି, 30 କେଜି, 50 କେଜି, 30 କେଜି ହିସାବରେ ଦେଉଛେ, ସେଥିରେ ଆଉ ଟିକିଏ ଅଧିକ ଦିଆହେବ। ଯବକ୍ଷାରଜାନଟା ସେଇ 30 କେଜି ରହିବ, କିନ୍ତୁ ଫସ୍ଫରସ୍ ସାର ଏବଂ ପଟାସ ସାର ତାକୁ 60 କେଜି 60 କେଜି ହିସାବରେ ଦିଆଯିବ, 60 କେଜି ଏବଂ 30 କେଜି ହିସାବରେ ଦିଆଯିବ। ତ ଏଇ ଉପାୟରେ ଆମେ ଯଦି ବୁଦା ବିନ୍ଟା, ଲଟା ବିନ୍ଟିକୁ ଚାଷ କରିବା, ତାହେଲେ ଲଟା ବିନ୍ର ଉତ୍ତମ ଭେରାଇଟି ଗୁଡ଼ିକ ଯେଉଁ ଆମର ବଜାରରେ ଆଦୃତ ହେଉଛି, ସେଗୁଡ଼ିକ ସବୁ ଦେଶୀୟ ଭେରାଇଟି, କାରଣ ଆମର ଦେଶୀ ବିନ୍ ସେଇଟା ଗୋଟେ କେଉଁଝର ଲୋକାଲ ଭେରାଇଟି, ଯେଉଁଟା କେଉଁଝର ପଟେ ମିଳେ, ଯାହାର ମଞ୍ଜିଟି କଳା ରଙ୍ଗର। ଗୋଟେ କୋରାପୁଟ ଲୋକାଲ ଭେରାଇଟି, ଯେଉଁଟା କୋରାପୁଟ ପଟେ ମିଳେ, ଯାହାର ମଞ୍ଜିଟି ଧଳା ରଙ୍ଗର ଏବଂ ଗୋଟେ ବାଦାମୀ ରଙ୍ଗର ମଞ୍ଜି ମଧ୍ୟ ସେଇଟା। ସେଇ ଭେରାଇଟି ଗୁଡ଼ିକ ସାଧାରଣତଃ ଭାବରେ ଆମର ଉପଲବ୍ଧ ହେଉଛି ବଜାରରେ, ଆମେ ତାକୁ ଚାଷ କରିପାରିବା। ଆଉ ଏଇ ଭେରାଇଟିର ଫଳନ ଅଧିକ ଏବଂ ବିନ୍ର ସାଇଜ୍ ଗୁଡ଼ିକ ବହୁତ ସୁନ୍ଦର ଭାବରେ। ଆର୍କା କୋମଳ ଭେରାଇଟି ଯେଉଁଠି କହୁଥିଲି, ସେ ଭେରାଇଟିର ସେଇ କିସମଟିର ସାଧାରଣ ଭାବରେ ନୀଳ ରହୁଛି, ସବୁଜ ରହୁଛି ବିନ୍ଟି ଏବଂ ସରୁ ସରୁ ହେଇକି ଲମ୍ବା ଲମ୍ବା ରହୁଛି। ବିନ୍ଟି ସବୁବେଳେ ସତେଜ ଦେଖାଯାଉଛି ଏବଂ କଅଁଳିଆ ଥିଲା ଭଳିଆ ଦେଖାଯାଉଛି। ତେଣୁ ତାର ଆଦୃତି ମଧ୍ୟ ବଜାରରେ ଅଧିକ ରହୁଛି। ତେଣୁ ଏଇ ଯେଉଁ କିସମ ଚୟନ କଲାବେଳେ ଆମେ ପ୍ରଥମେ ଭାବି ଦେଖିବାକୁ ହେବ ଯେ ଆମେ ଲଟା ବିନ୍ ଚାଷ କରିବା ନା ବୁଦା ବିନ୍ ଚାଷ କରିବା, ଏବଂ ତଦନୁଯାୟୀ ଆମକୁ କିସମ ଚୟନ, କିସମକୁ ନିର୍ବାଚନ କରିବାକୁ ପଡ଼ିବ। ଏବଂ ସେଇ କିସମ ନିର୍ବାଚନ କଲେ ଆମେ ସେଇ ଅନୁସାରେ ଜମି ପ୍ରସ୍ତୁତିଠୁ ଆରମ୍ଭ କରିକି ସାର କିମ୍ବା ଔଷଧ ପକାଇବା ପର୍ଯ୍ୟନ୍ତ ସବୁ ସେଇ ଅନୁପାତରେ ଆମକୁ କରିବାକୁ ପଡ଼ିବ। ସାଧାରଣ ଭାବରେ ଯେତେବେଳେ ଶୀତ ପଳେଇ ଆସେ, ସେତେବେଳେ ବିନ୍ରେ ଗୋଟେ ପାଉଁଶିଆ ରୋଗ ହୋଇଥାଏ, ଯେଉଁଟାକୁ ଆମର ପାଉଡ଼ର ମିଲଡ୍ୟୁ ବୋଲି କହନ୍ତି। ସେଇ ଯେଉଁ ପାଉଁଶିଆ ରୋଗଟା ଯଦି ବିନ୍ ପତ୍ରରେ ହୁଏ, ବିନ୍ ଫସଲର ଅମଳ କମିଯାଏ ଏବଂ ବିନ୍ ଫଳିବା ଫଳନ ମଧ୍ୟ କମିଯାଏ। ତାହେଲେ ଏଇଭଳି ରୋଗ ଦେଖାହେଲେ ଆମର ଏ ପାଉଁଶିଆ ରୋଗ ପାଇଁ ଆମେ ୱେଟେବୁଲ୍ ସଲଫର, ଯେଉଁଟା ଆମର ଯେଉଁ ଗନ୍ଧକଟା ପାଣିରେ ଗୋଳେଇ ହେବ, ସେ ପାଣିରେ ଗୋଳେଇକିରି ତାକୁ ଯଦି ଆମେ ଛିଞ୍ଚିବା, ପତ୍ର ଛିଞ୍ଚା କରିବା, ତାହେଲେ ସେ ରୋଗର ପ୍ରାଦୁର୍ଭାବରୁ ଆମକୁ ମୁକ୍ତି ମିଳିବ। ତା ବାଦ ଆଉ ବିଶେଷ ପୋକ ହିସାବରେ ଆମେ ଗୋଟେ ପତ୍ର, ଗୋଟେ ବିନ୍ର ଛୁଇଁକୁ ବିନ୍ଧା ପୋକ, ଛୁଇଁ ବିନ୍ଧା ପୋକ ହୋଇଥାଏ। ସେ ଛୁଇଁ ବିନ୍ଧା ପୋକକୁ ଆମେ ଯେକୌଣସି ମାଲାଥିଅନ୍ ବା ଏକାଲକ୍ସ ଯେକୌଣସି ଔଷଧ ପକାଇଲେ ସେଇଟା ନିଶ୍ଚିତ ଭାବରେ ନିୟନ୍ତ୍ରିତ ହୋଇପାରିବ।
ଦର୍ଶକ ବନ୍ଧୁ, ଧାନ, ଗହମ, ମାଣ୍ଡିଆ ଭଳି କେତେକ ମୁଖ୍ୟ ଖାଦ୍ୟ ଫସଲ ବ୍ୟତୀତ ଚାଷୀ ଭାଇମାନେ ମିଶ୍ରିତ ଅଥବା ଅନ୍ତଚାଷରେ ଗୋପାଳନ ଆଉ ତା ସାଙ୍ଗକୁ ମହୁମାଛି ଚାଷ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଏସବୁ ଭିତରେ ମହୁ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ, କାରଣ ଏହାର ଔଷଧୀୟ ଗୁଣ ଯୋଗୁଁ ବଜାରରେ ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏସବୁକୁ ଦୃଷ୍ଟିରେ ରଖି ମହୁମାଛି ପାଳନ ବର୍ତ୍ତମାନ ବେଶ ଜରୁରୀ ହୋଇପଡ଼ିଛି। ଆଉ ହଁ, ସେଇଥିପାଇଁ ଚଳିତ ସପ୍ତାହରେ ଆମେ ଫୋନ୍ ଇନ୍ର ବିଷୟବସ୍ତୁଟି ରଖିଛୁ ମହୁମାଛି ପାଳନ। ଏ ସମ୍ପର୍କରେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଆପଣ ସିଧାସଳଖ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ବିଶେଷଜ୍ଞମାନଙ୍କ ଠାରୁ ପଚାରି ବୁଝିପାରିବେ। ଆମ ସହ ଯୋଗାଯୋଗ କରିବା ପାଇଁ ଦୁଇଟି ନମ୍ବର ରହିଛି। ନମ୍ବର ଦୁଇଟି ଲେଖି ନିଅନ୍ତୁ। ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ଦର୍ଶକ ବନ୍ଧୁ, ପରିଶେଷରେ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ଆମ ଚାଷୀ ଭାଇମାନଙ୍କୁ ସଶକ୍ତ କରିବା ପାଇଁ, ଆଉ ସେଇଥିପାଇଁ ଆବଶ୍ୟକ ଆପଣମାନଙ୍କର ସୁସ୍ଥ ଏବଂ ଗଠନମୂଳକ ମତାମତ। ତେବେ ହଁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଆମକୁ ଚିଠି ଲେଖିବାକୁ ଜମାରୁ ଭୁଲିବେନି। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।